ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ଆଜି ଦିଲ୍ଲୀର ଜାମା ମସଜିଦ ବାହାରେ ସିଏଏ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ବିରୋଧରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ସଇଦ ଅହମ୍ମଦ ବୁଖାରୀ। ଶୁକ୍ରବାର ନମାଜ ପାଠ ଥିବାରୁ ହଜାର ହଜାର ମୁସଲିମ ସମ୍ପ୍ରଦାୟର ଲୋକ ସେଠାରେ ଏକତ୍ରିତ ହୋଇଥିଲେ। ନାଗରିକତା ସଂଶୋଧନ ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ଜାମା ମସଜିଦର ଚିତ୍ର ରହିଥିଲା ଏବଂ ଆଜି ନମାଜ ପାଠ ରହିଥିଲା, ଶୁକ୍ରବାର ନମାଜ ପାଠ ପାଇଁ ଅନେକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ସେଠି ଯୋଡ଼ି ହୋଇଥିଲେ ଏବଂ ଗୋଟେ ଭିନ୍ନ ଚିତ୍ର, ମାନେ ପ୍ରତିବାଦର ସ୍ୱର ଭିନ୍ନ ରହିଥିଲା। ତେଣୁ କିଭଳି ଭାବରେ ବର୍ତ୍ତମାନ ସେଠାକାର ସୂଚନା ରହିଛି, କ'ଣ ଆପଣଙ୍କ ନିକଟରେ?
ଦେଖନ୍ତୁ ମୃଣାଲ କାନ୍ତି, ଯେଉଁଭଳି ଭାବରେ ମୁଁ ବର୍ତ୍ତମାନ ଇଣ୍ଡିଆ ଗେଟ୍ରେ ଅଛି, ଦିଲ୍ଲୀର ଯେଉଁଟା ହେଉଛି ଗୋଟେ ସେଣ୍ଟର ପଏଣ୍ଟ ବୋଲି ଆମେ କହିପାରିବା। ଏଠାରେ ଠିକ୍ ସନ୍ଧ୍ୟା 5ଟା ବେଳେ କିଛି ଅର୍ଗାନାଇଜେସନ୍ ତରଫରୁ ସିଏଏ ବିରୁଦ୍ଧରେ, ଆକ୍ଟ ବିରୁଦ୍ଧରେ ନିଶ୍ଚିତ ଭାବରେ ସେମାନେ ଏଠି ଏକତ୍ରିତ ହେବାର ଅଛି, ବିକ୍ଷୋଭ ଧାରଣା ପ୍ରଦର୍ଶନ କରିବାର ଅଛି। ସେହି ହିସାବରେ ଆପଣ ଯେଉଁଭଳି ଭାବରେ କହିଲେ, ଜମା ମସଜିଦରେ ଆଜି ନମାଜୀମାନେ ଆସିଲା ପରେ ନିଶ୍ଚିତ ଭାବରେ ସିଏଏ ବିରୁଦ୍ଧରେ କିଛି ନା କିଛି ସ୍ୱର ଉତ୍ତୋଳନ ହେଇଛି ଏବଂ ସେଠିକାର ପରିସ୍ଥିତି ମଧ୍ୟ ଟିକେ ଉତ୍ତେଜନାପୂର୍ଣ୍ଣ ଥିଲା। ଆଉ ସେଇ ସମୟକୁ ଠିକ୍ ଭୀମ ଆର୍ମି, ଯିଏକି ଉତ୍ତରପ୍ରଦେଶର ଭୀମ ଆର୍ମିର ଯିଏ ଚିଫ୍ ଚନ୍ଦ୍ରଶେଖର ଆଜାଦ, ସିଏ ମଧ୍ୟ ଜମା ମସଜିଦରୁ ଗୋଟେ ରାଲି ବାହାର କରିବାକୁ ଚେଷ୍ଟା କରୁଥିଲେ, ଯେଉଁଠିକି 144 ଧାରା ରାଜି ହେଇଛି। ତେଣୁକରି ଭୀମ ଆର୍ମିର ଯିଏ ମୁଖ୍ୟ ଚନ୍ଦ୍ରଶେଖର ଆଜାଦ, ତାଙ୍କୁ ଗିରଫଦାର କରିଛି, ତାଙ୍କର ସମର୍ଥକମାନଙ୍କୁ ଗିରଫଦାର କରିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ
ଏବଂ ତାପରେ ସୂଚନା ବି ମିଳୁଛି ଯେ ଆଜାଦ ସେ ମଧ୍ୟ ପୋଲିସ ପାଖରୁ ଖସି ଯାଇଛନ୍ତି, ସେ ପ୍ରକାର ସୂଚନା ମଧ୍ୟ ମିଳୁଛି।
ଡିଟେନ୍ କଲା ପରେ ସେ ପୋଲିସ ପାଖରୁ ତାଙ୍କୁ ଯେତେବେଳେ ନେଇକି ଯାଉଥିଲେ, ସେତିକିବେଳେ ସେ ଖସି ଯାଇଛନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ବୋଲି ମଧ୍ୟ ମୁଁ ସେଇ କଥାକୁ ଆସୁଥିଲି। ଜାମିଆରେ ମଧ୍ୟ, ଜାମିଆ ୟୁନିଭର୍ସିଟିର ବାହାରେ ନିଶ୍ଚିତ ଭାବରେ ଅଛନ୍ତି ଷ୍ଟୁଡେଣ୍ଟମାନେ, ଧାରଣା ପ୍ରଦର୍ଶନ କରୁଛନ୍ତି। ମୁଁ ମୃଣାଳ ଆପଣଙ୍କୁ କହି ରଖେ, ସବୁ ମେଟ୍ରୋ ଷ୍ଟେସନରେ ନିଶ୍ଚିତ ଭାବରେ ପୋଲିସ ପଇଁତରାଟା ବଢ଼ିଛି, ତାଙ୍କର ପ୍ରୋଟେକ୍ସନ୍ ବଢ଼ିଛି ଏବଂ ଦିଲ୍ଲୀର ଯେତେକ ରାସ୍ତା ଅଛି ସବୁ ଜାଗାରେ, ସେ ଯନ୍ତର ମନ୍ତର ଆଖପାଖ ହଉ, ପାର୍ଲାମେଣ୍ଟ ଆଖପାଖ ହଉ, ମୁଁ ଏଠି ଆପଣଙ୍କୁ ଦେଖେଇବି ଇଣ୍ଡିଆ ଗେଟ୍ରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ବ୍ୟାରିକେଡ୍ ଲାଗିଛି ଏବଂ ଲୋକମାନେ ଏଠିକି କିଛି ଦେଖିବାକୁ ଆସନ୍ତି ଏବଂ ତା ସତ୍ତ୍ୱେ ତାଙ୍କୁ ସ୍କାନିଂ କରି ଯେଉଁଭଳି ଭାବରେ ଆନ୍ଦୋଳନ ଧର୍ମଘଟ ଚାଲିଛି। ମୁଁ ଏକଡ଼କୁ ଯଦି କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ଆପଣ ଦେଖୁଥିବେ ଏଠି ତାଙ୍କୁ ସବୁ ମେଟାଲ ଡିଟେକ୍ଟର ଇଏରେ କରାଯାଇ ଏଠି ପୋଲିସ ତାଙ୍କର ସବୁ ପ୍ରସ୍ତୁତି କରୁଛି, ପାରାମିଲିଟାରୀ ଫୋର୍ସ ମଧ୍ୟ ଏଠି ଅଛନ୍ତି। ପୁରା ଦିଲ୍ଲୀଟାକୁ ଗୋଟେ ଆମେ ଆଲର୍ଟ ଇଏରେ ଅଛି ବୋଲି ଆମେ ମଧ୍ୟ ନିଶ୍ଚିତ ଭାବରେ କହିପାରିବା, କାରଣ ଷ୍ଟୁଡେଣ୍ଟ ମାନେ କେତେବେଳେ କେଉଁ ରୂପରେ ସେମାନେ ଆସୁଛନ୍ତି ଏବଂ ତାଙ୍କର ଧାରଣା ପ୍ରଦର୍ଶନ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ସୋର୍ସେସରୁ କାଲି ମୃଣାଲ କାନ୍ତି ମୁଁ ଆପଣଙ୍କୁ କହି ରଖେ, କାଲି ରାତି 9ଟା ବେଳେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଏବଂ ଗୃହମନ୍ତ୍ରୀ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ଉଚ୍ଚସ୍ତରୀୟ ବୈଠକ ଗୋଟିଏ ହେଇଥିଲା, ଯେଉଁଥିରେ କି ଏଇ ସ୍ଥିତିକୁ କେମିତି ନିପଟିବେ, ଯେଉଁଭଳି ଭାବରେ ଦିଲ୍ଲୀ ଏବଂ ଆଖପାଖ କାଲି ଜାମିଆ ମିଲିଆ ୟୁନିଭର୍ସିଟି ହଉ, ଜେଏନ୍ୟୁ ହଉ ବା ଇଣ୍ଡିଆ ଗେଟ୍ରେ ଯେଉଁଭଳି ଭାବରେ କାଲି 5000 ଲୋକ ଡେରି ରାତି ପର୍ଯ୍ୟନ୍ତ ଚାଲିଥିଲେ ଏବଂ କିଛି ଲୋକ ଏଇଠାରେ ମଧ୍ୟ ପ୍ରୋଟେଷ୍ଟ ଦେଖାଇବାକୁ ଏଇ ଶୀତରେ 3 ଡିଗ୍ରୀ 4 ଡିଗ୍ରୀ ଟେମ୍ପରେଚରରେ ଏଠି ରହିଥିଲେ। ତ ଷ୍ଟୁଡେଣ୍ଟମାନଙ୍କ ପ୍ରତି ତୀକ୍ଷ୍ଣ ନଜର ରହିଛି।
ସେଇ କଥାକୁ ଆସୁଥିଲି ଆଶୁତୋଷ, ଯୋଉ ଚିତ୍ରଟି ଆମେ ଦେଖୁଛୁ, ଆପଣଙ୍କ ପଛପଟେ ଯୋଉ ଚିତ୍ରଟି ସ୍ପଷ୍ଟ ହେଉଛି, ସେଥିରୁ ଗୋଟିଏ କଥା କୁହାଯାଇପାରିବ ସ୍ପଷ୍ଟ ଭାବରେ ଯେ ଯୋଉ ଅସ୍ପଷ୍ଟତାର ବାତାବରଣ, କାରଣ ଯୋଉ ମାନେ କୁହୁଡ଼ି ଭଳି ଚିତ୍ର ରହିଛି, ଶୀତ ଯାହା ଆପଣ କହିଲେ, ଶୀତୁଆ ଦିନରେ ବର୍ତ୍ତମାନ ଯେମିତି କୁହୁଡ଼ିର ଆସ୍ତରଣ ରହିଛି, ଅର୍ଥାତ୍ ସେଇ କୁହୁଡ଼ି ଭିତରେ ଅନେକ କିଛି ଅସ୍ପଷ୍ଟ ରହିଯାଉଛି କି, ଯେଉଁଥିପାଇଁ ଇଏ ଘଟଣା ରାଜନୈତିକ ରୂପ, ରାଜନୈତିକ ରଙ୍ଗ ନେଉଛି ଏବଂ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲେଇଲେଣି।
ଆପଣ ଗୋଟେ ଭଲ କମ୍ପାରିଜନ କଲେ, ଯେଉଁଭଳି ଭାବରେ ଦିଲ୍ଲୀର ଯୋଉ ମୌସମ ଅଛି, କୁହୁଡ଼ି ଭରା ହେଇ ରହିଛି, ଆପଣ ଦେଖିପାରୁଥିବେ ଇଣ୍ଡିଆ ଗେଟ୍ ମଧ୍ୟ ମୁଁ ତାଠୁ 100 ମିଟର ଦୂରରେ ରହିଥିଲେ ମଧ୍ୟ ଇଣ୍ଡିଆ ଗେଟ୍ ବି କ୍ଲିୟରଲି ଆସୁନି। ତାପରେ ଆପଣ ଧୀରେ ଧୀରେ ଦେଖୁଥିବେ ଏଠି ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି ବା ପୋଲିସ ସମସ୍ତଙ୍କୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିଲା ଭଳିଆ ଦେଖୁଛି। କାରଣ ଯେଉଁଭଳି ଭାବରେ ଗଲା 4-5 ଦିନ ହେଲାଣି ଜାମିଆ ୟୁନିଭର୍ସିଟି ହଉ, ଏଠି ଲୋକମାନେ, ୟା ପଛରେ ଅଛି ନ୍ୟାସନାଲ ୱାର ମେମୋରିଆଲ ଏବଂ ସେ ଆଖପାଖରେ ମଧ୍ୟ କିଛି ଲୋକ ଜମା ହେଇଛନ୍ତି। ଏକରେ ମୁଁ ଯେଉଁଭଳି ଭାବରେ ଦେଖାଉଥିଲି, ମେଟାଲ ଡିଟେକ୍ଟର ଜରିଆରେ ସମସ୍ତଙ୍କୁ ପଛରେ ସେମାନେ ତାଙ୍କର ପ୍ରିପାରେସନ କରୁଛନ୍ତି। ଲେଡି ପୋଲିସ ଅଲଗ, ଯୋଉମାନେ ଏଠି କାରଣ ଦେଖଣା
ଲେଡି ପୋଲିସ ଅଲଗ, ଯେଉଁମାନେ ବି, କାରଣ ଦେଖଣାହାରୀ ଏବଂ କେଉଁମାନେ ଆନ୍ଦୋଳନକାରୀ, ସେଇଭଳି ଭାବରେ ସମସ୍ତଙ୍କର ଗୋଟେ ଅସ୍ପଷ୍ଟତା ଭିତରେ ଯେଉଁଭଳି ଭାବରେ ଜଳବାୟୁ ବା କ୍ଲାଇମେଟ୍ ରହିଛି, ସେମିତି ଅସ୍ପଷ୍ଟତା ଭିତରେ କିଏ କେତେବେଳେ ଆସି କେଉଁ ଜାଗାରେ କ'ଣ କରିବ, ସେନ୍ସିଟିଭ୍ ଏରିଆ ରହୁଛି ଏବଂ ନିଶ୍ଚିତ ଭାବରେ ରାଜନୈତିକ ଅସ୍ପଷ୍ଟତା ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟି କହୁଛି ଯେ ଏଟା କଂଗ୍ରେସ ବାଲା କରାଉଛନ୍ତି, କଂଗ୍ରେସ ବାଲା କହୁଛନ୍ତି ଯେ ଆକ୍ଟଟା ନିଶ୍ଚିତ ଭାବରେ ଆକ୍ଟରେ ଯେଉଁ
ଯିଏ କରୁନା କାହିଁକି, ବର୍ତ୍ତମାନ ଯେଉଁ ରାଜନୀତିକରଣ ଚାଲିଛି ତା ଭିତରେ ଯେଉଁ ବାର୍ତ୍ତାଟି ଲୋକଙ୍କ ନିକଟକୁ ଯାଉଛି, ସାଧାରଣ ନାଗରିକ ସମସ୍ତେ ଅନେକ କିଛି ଆଶା କରୁଛନ୍ତି ସରକାରଙ୍କ ଠାରୁ। ସେଇଥିପାଇଁ ସରକାର ଯେଉଁ ଆଇନ ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ସେଥିପାଇଁ ସରକାରଙ୍କୁ ହିଁ ଦାୟୀ କରାଯିବ। ବର୍ତ୍ତମାନ କ୍ଷେତ୍ରରେ ଯେଉଁ ମାନେ ଚିତ୍ର ଯାହା ବି ଥାଉ ନା କାହିଁକି, ସରକାର ଯେତେ ନିବେଦନ କରନ୍ତୁ ନା କାହିଁକି, ସବୁ ଆଙ୍ଗୁଠି ବର୍ତ୍ତମାନ ସରକାରଙ୍କ ଆଡ଼କୁ ହିଁ ଉଠିବ। ତେଣୁ ସରକାର କାହିଁକି ଏ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ରାଜନୈତିକ ଦଳଙ୍କ ସହିତ କାହିଁକି ପର୍ଯ୍ୟାୟ ମାନେ ଗୋଟିଏ ପରେ ଗୋଟିଏ ଆଲୋଚନା କରାଯାଉ ନାହିଁ? ସେମାନଙ୍କୁ କ୍ଷାନ୍ତ ରହିବା ପାଇଁ କାହିଁକି ସରକାର କହୁନାହାନ୍ତି? ଏ ପ୍ରକାର ପ୍ରଶ୍ନ ସ୍ୱାଭାବିକ ଭାବରେ ଅନେକଙ୍କ ମନରେ ଆସିପାରେ।
ସେଇ ପ୍ରଶ୍ନ ସମସ୍ତଙ୍କ ପାଖରେ ଆସୁଛି। ଯୋଉଭଳି ଭାବରେ ଆପଣ ଦେଖିବେ, ସୁପ୍ରିମକୋର୍ଟକୁ ଯାଇଥିଲେ, 59 60ଟି ପିଟିସନ ଥିଲା। 60ଟି ପିଟିସନରୁ 59 ପିଟିସନ ହଉଛି ସିଏଏ ର ବିରୁଦ୍ଧରେ ଏବଂ ଗୋଟିଏ ପିଟିସନ ଯିଏକି ଉପାଧ୍ୟାୟ ଯିଏ କରିଥିଲେ, ସିଏ ଫେଭରରେ କରିଥିଲେ। ଏବଂ ସେମାନଙ୍କର ମଧ୍ୟ ପିଟିସନରେ ସେ ଲେଖିକି ଦେଇଛନ୍ତି ଯେ ସରକାରକୁ ସମସ୍ତ ଟେଲିଭିଜନ ଚ୍ୟାନେଲରେ, ମିଡିଆରେ ଲୋକଙ୍କୁ ବୁଝେଇବା ଦରକାର ଯେ ସିଏଏଟି ପ୍ରକୃତରେ ଲୋକଙ୍କ ପାଇଁ କ୍ଷତିକାରକ ନୁହଁ ଏବଂ ଲୋକଙ୍କର କିଛି ଏଥିରେ ଖରାପ ହବାର ନାହିଁ। ତା
ତ ଯେଉଁ ସ୍ଥିତି ମାନେ ଦିଲ୍ଲୀରେ ରହିଛି, ଦେଶର ବିଭିନ୍ନ ଭାଗରେ ରହିଛି ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଆଜି ଜୁମ୍ମା ରହିଥିଲା, ଜାମା ମସଜିଦରେ ଆଜି ପ୍ରେୟାର କରିବା ପାଇଁ ମୁସଲିମ ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ ମାନେ ଯାଇଥିଲେ ଏବଂ ତାପରେ ଯେଉଁ ଚିତ୍ର ସେଠି ଉତ୍ପନ୍ନ ହେଲା, ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ବିରୋଧ ପ୍ରଦର୍ଶନ ହେଲା, ତେଣୁ ସେଥିରୁ ଅନେକ କିଛି ଆଶଙ୍କା ବି କରାଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯଦିଓ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଖୁବ୍ ତୀକ୍ଷ୍ଣ ନଜର ରଖାଯାଇଛି, ଯେମିତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, କଳିଙ୍ଗ ଟିଭିର ସୂଚନା ଦେଉଥିଲେ ଏବଂ ଯେଉଁ ଚିତ୍ର ଦେଖାଉଥିଲେ, କିନ୍ତୁ ତାରି ଭିତରେ ସେଠି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଯେ କାହିଁକି ଏ ପ୍ରକାର ଅସ୍ପଷ୍ଟତାର ବାତାବରଣ ସୃଷ୍ଟି ହୋଇଛି, ତାକୁ କାହିଁକି ସୁଯୋଗ ମିଳୁଛି ଏ ପ୍ରକାର ଅସ୍ପଷ୍ଟତାର ବାତାବରଣକୁ ଆଗକୁ ବଢ଼ାଇବା ପାଇଁ? ଆଉ ଖାଲି କହିଦେଲେ ହେବ ନାହିଁ, ରାଜନୈତିକ ରଙ୍ଗ କିଏ ଦେଉଛି, କାହିଁକି ଦିଆଯାଉଛି ଏବଂ ୟାକୁ ପ୍ରଶମନ କରିବା ପାଇଁ ସରକାର କାହିଁକି ଠିକ୍ ଭାବରେ ଉଦ୍ୟମରତ ହେଉନାହାନ୍ତି ବା ଯଦି ଉଦ୍ୟମ ହେଉଛି ତାହେଲେ କାହିଁକି ପ୍ରଶମନ କରିପାରୁନାହାନ୍ତି? ଏମିତି ଅନେକ ପ୍ରଶ୍ନ ଯାହାକି ସାଧାରଣ ନାଗରିକ ରହିଛନ୍ତି ସେମାନଙ୍କ ମନରେ ଆସିପାରେ, କାରଣ କଷଣ ସେମାନଙ୍କୁ ହିଁ ସହିବାକୁ ପଡ଼ୁଛି, ଯେଉଁ କଷ୍ଟଟି ସେମାନଙ୍କୁ ହିଁ ସହିବାକୁ ପଡ଼ୁଛି। ଏ ପ୍ରକାର ଅସ୍ୱାଭାବିକ ସ୍ଥିତିରେ ଆପଣ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ସ୍ୱାଭାବିକ ଜୀବନ ଯାତ୍ରା ସେଠି ପ୍ରଭାବିତ ନ ହେଉଥିବ, କେହି ବି ଅନୁମାନ କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ।